ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣ ସମସ୍ତଙ୍କ ଫେଭରେଟ୍ ଅନନ୍ୟା। ଆଉ ଆଜି ହେଉଛି ଡେଟ୍ 24, ଡେ ହେଉଛି ଥର୍ସଡେ। ଆଉ
ଏମିତି ରଖିକି କରନ୍ତି, ଏମିତି କ'ଣ ତମ
ଆଉ ଆଜି କ'ଣ ଯେ ମନ୍ଥ ହେଉଛି ମାର୍ଚ୍ଚ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ। ଆପଣ ଜାଣିବାକୁ ଚାହୁଁଥିବେ ମୁଁ ଏମିତି କାହିଁକି ମୋ ବର୍ଥଡ଼େ ଲେହେଙ୍ଗାଟା ପିନ୍ଧିଛି। ତ ଆଜି ହେଉଛି ମାମାଙ୍କ ବର୍ଥଡ଼େ। ତ ପ୍ଲାନିଂ ଅଛି କୁଆଡ଼େ ବୁଲିବାକୁ ଯିବାକୁ। ତ ଚାଲନ୍ତୁ, ମାମାକୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ କାନରେ ପିନ୍ଧୁଛନ୍ତି। ତ କହିବେ ମାମାର ଡ୍ରେସ୍ଟା କେମିତି ଲାଗୁଛି। ରୁହନ୍ତୁ, ଦେଖାଉଛି। ମାନେ ମେସୋରୁ ଅଣାହେଇଛି ନୂଆ ଡ୍ରେସ୍ଟା, କେମିତି ଲାଗୁଛି କହିବେ। ହାଇ କରିଦିଅ ମାମା। ମାମାର ମୁଡ୍ ଖରାପ ଅଛି, କ'ଣ ପାଇଁ ହସୁନାହାନ୍ତି? ପ୍ଲାଜୋଟା ଭଲ ଲାଗୁଛି ଯଦି କହିବେ ଫ୍ରେଣ୍ଡସ୍ କମେଣ୍ଟ କରିକି। ଚାଲନ୍ତୁ ଦେଖିବା କୁଆଡ଼େ ବୁଲିବାକୁ ଯିବା, ପ୍ଲାନିଂ ଅଛି। ତ ଚାଲନ୍ତୁ, ଆପଣ ବି ଆମେ ସାଙ୍ଗରେ ଯିବେ ଆଉ ବୁଲିବା, ଟିକେ ମଜା କରିକି ଆସିବା। ଓକେ, ଆମେ ଗଲାବେଳେ ପୁଣି ମିଶୁଛୁ।
ତ ଫ୍ରେଣ୍ଡସ୍, ଏଇଠି ଆମେମାନେ ମାଣ୍ଡିଆପଲ୍ଲୀ ହନୁମାନ ମନ୍ଦିର ଯାଉଛୁ ଆଉ ସାଇ ମନ୍ଦିର। ଯେମିତିକି ବହୁତ ଜାଗା ପ୍ଲାନିଂ ଥିଲା ଯିବାର, କିନ୍ତୁ ସବୁ କ୍ୟାନସଲ୍ ହେଇ ଲାଷ୍ଟକୁ ଏଇଟା ଫାଇନାଲ୍ ହେଲା। କିଛି ରିଜନ୍ ଯୋଗୁଁ କ୍ୟାନସଲ୍ ହେଇଗଲା ସବୁ କିଛି। ଆଉ ଏଇଟା ମୋ ଭଏସ୍ ଓଭର୍ କଲା ଟାଇମ୍ରେ ମୋର ଦେହ ଟିକେ ଖରାପ ହେଇଯାଇଥିଲା। ଏବେ କଣ୍ଟିନ୍ୟୁଅସ୍ ୱାନ୍ ମନ୍ଥ ହେବ ମୋ ଦେହ ଟିକେ ଭଲ ରହୁନି, ଝିଅର ଦେହ ଭଲ ରହୁନି। ତ ମୁଁ ଭିଡ଼ିଓଟା ଏଇଟା ପୋଷ୍ଟ କଲାବେଳକୁ କେତେବେଳେ ହେବ ମୁଁ ଜାଣିନି, କାହିଁକିନା 24ରେ ମୋର 24 ମାର୍ଚ୍ଚରେ ମୋର ବାର୍ଥଡ଼େ ପଳେଇଲାଣି। ଏଇଟା ସେଇ ଦିନର ଭିଡ଼ିଓ। ତ କେବେ ପୋଷ୍ଟ କରୁଛି ସେଇଟା ଜାଣିନି। ଯଦି ଲେଟ୍ ହେଇଯାଏ ତ ସୋ ସରି। ତ ଏଇଠି ଦେଖନ୍ତୁ, ଆମେମାନେ ପଳେଇ ଆସିଲୁ।
ସେଇଠୁ ଆସିଲା ପରେ ସେଇଠି ହିଁ ସାଇବାବାଙ୍କ ମନ୍ଦିର ଅଛି, ତ ଆମେ ସେଇଠି ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଫ୍ରେଣ୍ଡ, ଜଷ୍ଟ ଆମେ ଭିତରୁ ଏଣ୍ଟ୍ରି କରୁଛୁ ନା, ଟିକେ ସମୟ ଗୋଟେ 10 ମାନେ 5 ମିନିଟ୍ ହେଇଥିବ, ତାଙ୍କର ଆଳତି ମାନେ ପହଡ଼ ହେବା ଟାଇମ୍ ହେଇଗଲା, ତ ବାହାରକୁ ପଠାଇଦେଲେ। ତ ମୁଁ ସେଥିପାଇଁ ଟିକେ ଦର୍ଶନ କରି ହିଁ ପଳେଇ ଆସିଲୁ। ସେ ମୁହଁ କେମିତି ଦେଖାଯାଉଛି? ଏଇ ମୁହଁଟା ୱାଶ୍ କଲେ ହବନି?
ମୁଣ୍ଡ ବଥଉଛି।
ଏମିତି କ'ଣ ଶୁଣାଉଛି? ଓଇ ଓଇ।
ମୋ ପାଇଁ ଚାମଚରେ ଆଣିଦିଅ।
ମୁଁ ଯେବେ ଖାଇବିନି ଏଇଠି ଖୋଲିଥିବ, ଯେବେ ଖାଇବି ଖୋଲିବନି। ଏ ରୋଡ଼ ପାଖରେ ଖୋଲିଛି ନା ନାହିଁ? ସରିଲାଣି ଇଲେକ୍ସନ। ଖୋଲିଛି, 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 ଖୋଲିଛି। ରାଗ ନା ମିଠା ଥିଲା ଏ?
ମୋର ଚଳିବ।
ଦେଖନ୍ତୁ, ପଛରେ ଅଛି ମୋମୋ ଷ୍ଟଲ୍। ମୋ ହଜବେଣ୍ଡ ଯାଇଛନ୍ତି ଏଟିଏମ୍ରେ ପଇସା ଉଠେଇବା ପାଇଁ। ମୋର ମୋମୋ ଖାଇକି ଅବସ୍ଥା ପୁରା ଖରାପ।
ଭିଉଟା ଦେଖାଉଛି।
Beautiful. Friends, ଠାକୁରଙ୍କ ମୂର୍ତ୍ତି, ତା ସାଙ୍ଗରେ ୱାଟରଫଲ୍ ହେଉଛି। ଚାଲନ୍ତୁ ଆପଣ ଦେଖିବା।
ଆସିଲେ।
ଆରେ ସିଷ୍ଟମ, ଏଟା କୋଉ ପାଣି ଆଣୁଛି ସବୁ?
ବନ୍ଧର ପୋଖରୀ ପଣ୍ଡ ଗୋଟେ।
କୋଉ ପାଣି ଆଣୁଛି? କୋଉ ପାଣି ଆଣୁଛି? ମାନେ ତାର ରୋଲ ଅଛି, ପାଣି ଆଣୁଛି।
ତଳେ ଚାଲି ଚାଲି ପୁରା ସେତିକି ଯିବା, ପୁଣି ଆଉଥରେ ସିଡ଼ିରେ ଉପରକୁ ଆସିବା, ହେଲା। ଏଇଠୁ କି କୁଆଡ଼େ ଯିବ? ସିଡ଼ିରେ, ହଁ। ଆହୁରି କେତେ କୋଉଠୁ ବାହାରିଥିଲେ? ଏଇ ଜାଲ ଫିସ୍ କରିବା ପାଇଁ, ମଇଳା ସଫା କରିବା ପାଇଁ। ପୁରା ଭିଉ ଆପଣଙ୍କୁ ଦେଖିଲା ବେଳକୁ ଇଏ ହବନି ତ। ଚାଲନ୍ତୁ, ମୁଁ ଟିକେ ଫରେ ମିଶୁଛି।
ଏଇଟା ପଛକାନି, ଏଇଟା ଆଗକାନି, ସିଆଡ଼େ ଗଲେ ଦେଖେଇବ। ସେ ଭିତରେ ଫୋନଟା ପକେଇଦେବ ନା ସବୁ ଇଏ। ନାଇଁ ବାବା, ସତରେ ଖସି ପଡ଼ିବା ବଡ଼ ଆମେ ଏଇଟା ଟିକେ ତଳକୁ ଥିବ ନା ଏମିତି କଲେ ଉପରକୁ ଟିକେ ଟିକେ କମ୍ ପାଣି।
ପୁରା କେତେ ଖାଲ।
କେତେ ଭଲ ସମୁଦ୍ରଟା ବି, ସମୁଦ୍ର ଭଳିଆ। କେତେ ପାଣି ଥିବ ଯେ ଏଇ ପାଣିରେ ନବ ହେଲେ କୋଟି ବର୍ଷରେ ସରିହବ। ଗୋଟେ କୋଟି, ଗୋଟେ କୋଟି, କୋଟି ବର୍ଷରେ ସରିହବ। ଏବେ ଏ ଉପରେ।
ଏଇଟା ତଳେ ଚାଲୁଥିଲୁ, ଏଇଟା ଉପରର ଭ୍ୟୁ ଦେଖନ୍ତୁ। ଉପରେ ଚାଲୁଛୁ, ତଳ ଭ୍ୟୁଟା ଏମିତି ଦେଖାଯାଉଛି। ମୁଁ ପୁରା ହାଲିଆ ହେଇଗଲିଣି। ଏପଟ ସାଇଡ଼୍ ଏମିତି ସବୁ। ଆସ ବେଟା, ଆସ।
ଦେଖାଯାଉଛି ବାହାରେ, ଆମର ଦେଖାଯାଉଥିଲା।
ଏଇଟା ଦେଖନ୍ତୁ, ବ୍ରହ୍ମପୁର film hall.
କି mall?
Film hall, Gautam film hall.
ମୁଁ ଫିଲ୍ମ ହଲ୍ କେବେ
ତ ମୋର କଲର୍ ଦେଖି ଆପଣମାନେ ଭାବୁଥିବେ, କାହିଁକିନା ଏଟାର କଲର୍ଟା ଲାଇଟ୍, ମାନେ ରେଡ଼୍ କଲର୍ ଅଛି। ତ ଏତେ ପୁରା ରାଉଣ୍ଡ ମାରି ପୁରା ଥକିଗଲା। ଆମେ ଜଣେ ବସିଥିଲୁ ଆସିକି ଟିକେ। ପବନ A1 ପବନ, ମସ୍ତ ପବନ ହେଉଛି।
ପାଣି।
ପାଣି ବି ଟିକେ ଏଠି ସ୍ପ୍ରେ ଆସୁଛି। ଦେଖାଯାଉ ହଜବେଣ୍ଡ କେତେବେଳେ ଆସୁଛନ୍ତି। ବର୍ଥଡେଟା ଆଜି ମୋର ଏମିତି ଏମିତି ହିଁ କଟିଲା, ଆଉ କ'ଣ।
କେକ୍ କଟା ହେଲାନି ଆଉ।
ପିଲାଟା ଖାଲି ପଳେଇ ଇନୋସେଣ୍ଟ ପିଲା, କିଛି ଜାଣିନାହାନ୍ତି ନାଇଁ କି?
ମୋ କଥା ଟିକେ ଶୁଣା ଯାଉଛି। ଗୋଟେ ଫଟୋ କେତେ ଉଠେଇବା, ସେଠି ଗେଟ୍ ସେଠି ବାହାରି
ତମେ ଟିକେ କଣ କୁହ। ଷ୍ଟାର୍ଟ କର କହିବା। କହୁଥିଲ କଣ ଆଉ? କ'ଣ ମୁଣ୍ଡ ବଥଉଛୁ? ପଳେଇବା ଚାଲ, ଖାଇବାନି। କିଏ?
ମୁଁ ଟିକେ ଆଉଛି, ମୋ ଜାଗାଟା ଏଇଟା ଉଠିଗଲା, ଟିକେ 2 ମିନିଟ୍ ଆଉଛି।
କୁଆଡ଼େ ଯିବ?